ZEE5 app download करें और देखें पूरे एपिसोड बिल्कुल फ्री।
ଦିଦି ସମ୍ଭବ ଭାଇଙ୍କୁ ଭିତରୁ କାହିଁକି ଡାକିଲା? ସିଏ ବି ହଜବେଣ୍ଡ କହିକି ଡାକିଛି। ତାମାନେ ସେ କ'ଣ ତାର ଶେଷ ସମୟ ଆସିଯାଇଛି ବୋଲି ଭାବି ସମ୍ଭବ ଭାଇକୁ ସବୁ ସତ କଥା କହିଦେବା ପାଇଁ ଚାହୁଁଛି? ନାଇଁ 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 ପ୍ରଭୁ, ନାଇଁ, ପ୍ଲିଜ ପ୍ଲିଜ, ମୋ ଦିଦିର କିଛି ବି କ୍ଷତି ହେବାକୁ ଦିଅନି। ପ୍ଲିଜ ପ୍ଲିଜ, ତାକୁ ବଞ୍ଚେଇ ଦିଅ। ପ୍ଲିଜ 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 ପ୍ରଭୁ, ମୋ ଦିଦିର କିଛି ବି କ୍ଷତି ହେବାକୁ ଦିଅନି, ପ୍ଲିଜ।
ଦୁର୍ଗା, ତମେ ଏଠି? ଆରେ କଣ ହେଇଛି? ଦୁର୍ଗା, ମୁଁ ତମକୁ ଗୋଟେ କଥା କହୁଛି ଶୁଣ। ମୁଁ ଆଜି ସେଇ କାମଟି କରିଦେଇ ଆସିଛି ଯୋଉ କାମଟି ମୋତେ ବହୁତ ଆଗରୁ କରିବାର ଥିଲା। ଆଇଶାଙ୍କୁ ମୁଁ ହସ୍ପିଟାଲରେ ଛାଡ଼ି ଦେଇ ଆସିଛି। ହଁ ଦୁର୍ଗା।
ଅବିର, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ କୁହ, ତମେ ଯାହା କହିବ ମୁଁ ଶୁଣିବା ପାଇଁ ରାଜି ଅଛି। କୁହ କ'ଣ କହିବ?
ଆଜି ଦିଦି ସହିତ ଯାହା ବି ହେଲା ସେ ସବୁକୁ ଦେଖି ମୁଁ ଗୋଟେ କଥା ବୁଝି ସାରିଛି ଯେ ପଦ୍ମପତ୍ରର ପାଖୁଡ଼ାରେ ଯେମିତି ପାଣି ଟଳଟଳ ହେଇଥାଏ, ଜୀବନଟା ବି ଠିକ ସେମିତି। କେତେବେଳେ କଣ ହବ ସେ କଥା କେହି ବି ଜାଣିନଥାନ୍ତି। କିଏ ବଞ୍ଚିବ କିଏ ମରିବ ସେ କଥା ବି କେହି ଜାଣିନଥାନ୍ତି। ସେଥିପାଇଁ ମୁଁ ମୋ ମନ ଭିତରେ କୌଣସି ବି କଥା ଲୁଚିବାକୁ ଚାହୁଁନି। ମୁଁ ତମକୁ ସବୁ ସତ ସତ କଥା କହିଦେବା ପାଇଁ ଚାହୁଁଛି। ମୁଁ ତମକୁ ଏହା କହିବା ପାଇଁ ଚାହୁଁଛି ଯେ ମୁଁ ତମକୁ
ତମେ ମୋତେ ଏହା କହିବାକୁ ଚାହୁଁଛ ନା ଯେ ତମେ ମୋତେ ବହୁତ ଭଲ ପାଅ? ତମେ ମୋତେ ଏହା କହିବାକୁ ଚାହୁଁଛ ତ ଯେ ବାବା ତମକୁ ଫସେଇ ମୋଠୁ ତମକୁ ଅଲଗା କରିଦେଇଛନ୍ତି, ଆଉ ମୋତେ ତାଙ୍କ ବ୍ଲଡ୍ ଦେବା ବଦଳରେ ତମଠୁ ଏ ମଙ୍ଗଳସୂତ୍ର ମାଗି ନେଇଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।